ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଜିହ୍ୱେ ପିବସ୍ୱାମୃତମିତ ଦେବ,
ଜିହ୍ୱେ ପିବସ୍ୱାମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ପ୍ରେମ ସେ, ପ୍ରେମ ସେ ବୋଲୋ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ
ହରି ହରି ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଚରଣାରବିନ୍ଦରେ ଅଧମ ଦାସର ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ। ମହାପ୍ରଭୁ ନରସିଂହ ଦେବ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆନନ୍ଦରେ ରଖିଥାନ୍ତୁ, ସୁଖରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆପଣମାନେ ଯେଉଁ ମହାପ୍ରଭୁଙ୍କୁ ସନ୍ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଅନନ୍ତ ଚରିତକୁ ଶ୍ରବଣ କରୁଛନ୍ତି, ଆପଣ ଅନେକ ପୁଣ୍ୟ ଅର୍ଜନ କରିବାର ସହିତ ଆପଣଙ୍କ ଜୀବନକୁ ମଧ୍ୟ ସୁଧାରି ଦେଇଛନ୍ତି। ଦର୍ଶକ ବନ୍ଧୁ, ଅନେକ ସମସ୍ୟାର ସମାଧାନ ଆପଣ ଶ୍ରବଣ କରୁଛନ୍ତି। ଆଜି ଆପଣଙ୍କ ଘରର ଉତ୍ତର ପୂର୍ବ ଦିଗରେ ଅର୍ଥାତ୍ ଐଶାନ୍ୟ କୋଣରେ ଜଳପୂର୍ଣ୍ଣ ପାତ୍ର ରଖନ୍ତୁ ଏବଂ ସେ ପାତ୍ରରେ ଏକ ଦ୍ରବ୍ୟ ପକାନ୍ତୁ। କ'ଣ ସେ ଦ୍ରବ୍ୟ ପକେଇବେ? ଘରର ସମସ୍ତ ରିଷ୍ଟ ଖଣ୍ଡନ ହବ, ସମସ୍ତ ବାସ୍ତୁଦୋଷ, ମନ୍ତ୍ର ଦୋଷ, ଯନ୍ତ୍ର ତନ୍ତ୍ର, ପ୍ରେତ ବାଧା, ଭୂତ ବାଧା, ଅଗ୍ନି ଭୟ, ଚୌର ଭୟ, ସବୁ ଭୟ। ଘରକୁ ଚୋର ପଶିବେ ନାହିଁ। ଘରକୁ ମାରା କରୁଛନ୍ତି ବୋଲି ଘରେ ସବୁ ରିଷ୍ଟ ଅନିଷ୍ଟ ସବୁ ହଉଛି। ଘର ମାରା ହବନି। କରନ୍ତୁ ନା ମହା ଉପାୟ। କ'ଣ ପାଣିରେ ପକେଇବେ ନିଶ୍ଚିତ ଭାବରେ ଜାଣିବେ। ଆମର ପ୍ରଥମେ ଆଗ ଶ୍ରବଣ କରନ୍ତୁ ମହାପ୍ରଭୁଙ୍କ ରୋଚକ ପୂର୍ଣ୍ଣ ତଥ୍ୟ, ଶେଷ ବେଳକୁ ଯାଇ ଆପଣଙ୍କୁ ଜଣାଯିବ। ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ବସନ୍ତୁ, ସମସ୍ତେ ଗାଇ ଉଠନ୍ତୁ। ମହାପ୍ରଭୁ ଜନ୍ମ ନେଇ ସାରିଛନ୍ତି, ମହାପ୍ରଭୁଙ୍କ ଏକୋଇଶିଆ ସରିଯାଇଛି, ନାମକରଣ ହେଇଯାଇଛି, ସମସ୍ତେ ମହାପ୍ରଭୁଙ୍କ ନାମ ଜାଣି ଯାଇଛନ୍ତି, ନୃସିଂହ ଭଗବାନ। ଶୁଣିଥିଲେ ଗୋଟିଏ ନୃସିଂହ, କିନ୍ତୁ ବେଳକୁ ବେଳ ବେଳକୁ ବେଳ ଅନେକ ନୃସିଂହଙ୍କ କଥା ଆପଣ ନୃସିଂହ ପୁରାଣରେ ଶ୍ରବଣ କରିବେ। ସେ ନୃସିଂହ ଆସିଥିଲେ ହିରଣ୍ୟକଶିପୁକୁ ବଦ୍ଧ କରିବା ପାଇଁ, କିନ୍ତୁ ଏବେ ଯୋଉ ନୃସିଂହଙ୍କ କଥା ଶ୍ରବଣ କରୁଛନ୍ତି, ସେ ନୃସିଂହ ଆସିଛନ୍ତି ମୁରାସୁରକୁ ବଦ୍ଧ କରିବା ପାଇଁ। ସେ ନୃସିଂହ ବାହାରିଥିଲେ ସ୍ତମ୍ଭ ଭିତରୁ, ଏ ନୃସିଂହ ଆସିଲେ ଭଗବତୀଙ୍କ ଗର୍ଭରୁ। ଆହା ମହାପ୍ରଭୁ, ତୋ ମାୟା ତତେ ଅଗୋଚରରେ ନାରାୟଣ। କାହିଁକି ନା ପ୍ରତି ମୁହୂର୍ତ୍ତରେ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ମହାପ୍ରଭୁଙ୍କ ଭଳି ଦୟାଳୁ ଠାକୁର ଏ ଜଗତରେ କେହି ନାହାନ୍ତି। ଯୋଉ ମହାପ୍ରଭୁ ଜନ୍ମ ନେଇଛନ୍ତି, ଆଜି କୋଟି ବ୍ରହ୍ମାଣ୍ଡ ପାଗଳ ହେଇଯାଇଛି ମହାପ୍ରଭୁଙ୍କର ସେଇ ବାଲ ସ୍ୱରୂପକୁ ଦେଖିକରି, ବାଲ ରୂପକୁ ଦର୍ଶନ କରି। ଆହା, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ପୁରାଣ ବର୍ଣ୍ଣନା କରିଛନ୍ତି, ଯେତେବେଳେ ଦେବଗୁରୁ ବୃହସ୍ପତି ନାମକରଣ କରିସାରିଲେ, ଲକ୍ଷଣ ଗୁଡ଼ିକ ଦେଖିଲେ, ରାଜା କୃଷ୍ଣ ବଲ୍ଲଭଙ୍କ ଆଗରେ ଗୋଟି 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 କରି ପଚାରୁଛନ୍ତି, ଗୋଟି ଗୋଟିକି ଦେଖୁଛନ୍ତି। ରାଜା କୃଷ୍ଣ ବଲ୍ଲଭ ଆହୁରି ଜିଜ୍ଞାସା କରିଛନ୍ତି, ସଂସାର ଭିତରେ ଭଗବାନଙ୍କର ଯଦି ଭଗବାନ ଜନ୍ମ ନେଲେ, ଭଗବାନଙ୍କ ଭକ୍ତ ମଧ୍ୟ ଜନ୍ମ ନେବେ, ତେଣୁ ଭକ୍ତର ଲକ୍ଷଣ କ'ଣ କ'ଣ ହେବା ଦରକାର? ଅର୍ଥାତ୍ ଆମେ ଗୋଟେ ଗୋଟେ ଭକ୍ତ। କାହିଁକି ସଂସାର ହେଉଛି ତାଙ୍କର ସଂସାର, ତାଙ୍କ ସଂସାରକୁ ଭଲରେ ରଖିବା ପାଇଁ, ଶାନ୍ତିରେ ରଖିବା ପାଇଁ, ଖୁସିରେ ରଖିବା ପାଇଁ, ସୁଖରେ ରଖିବା ପାଇଁ ଆମେ ଦାୟିତ୍ୱ ନେଇଛେ। ତେଣୁ ଆମେ ସମସ୍ତେ ମଣିଷ, ଆମ ପାଖରେ ମଣି ଅଛି ମାନେ ଆମେ ଗୋଟେ ଗୋଟେ ପ୍ରଭୁଙ୍କର ଭକ୍ତ। ତେଣୁ ଭକ୍ତର ଲକ୍ଷଣ କ'ଣ ହେବା ଦରକାର? ପୁରୁଷ କଥା ଆମେ ବିଚାର କରୁଥିଲେ। ଯଦି ଆପଣ ଶୁଣିଥିଲେ କୂଟ କପଟ ମାୟା କଥା ଶୁଣିଥିଲେ, ଯଦି ପୁରୁଷ ହେଇଛ ବାରମ୍ବାର ମିଥ୍ୟା କହୁଛ, ତେବେ ସବୁ ଯେତେ ଶ୍ରୀକ୍ଷେତ୍ର ଯାଅ, ଯେତେ ଗଙ୍ଗା ଜଳ ବୁଡ଼େଇ ହୁଅ, ଯେତେ ଯାହା କରୁଛ କର, ତମ ଉପରେ ଭଗବାନ ସନ୍ତୁଷ୍ଟ ହେବେନି। ଅର୍ଥାତ୍ ସବୁବେଳ ପାଇଁ ମନ ଜାଣନ୍ତି ଦର୍ଶକ ବନ୍ଧୁ, 12 ବର୍ଷ ସତ କୁହନ୍ତୁ, 12 ବର୍ଷ ସତ କୁହନ୍ତୁ, ତାପରେ ଆପଣ ଆପଣଙ୍କ ଭବିଷ୍ୟତକୁ ଦେଖିପାରିବେ, ଆପଣ ଜଣଙ୍କର ଉପକାର କରିପାରିବେ। ଆପଣ ଯାହା ଚାହିଁବେ, ଯାହା ପାଟିରୁ ବାହାରିଯିବ, ଯାହାକୁ ଯାହା କହିଦେବେ ସତ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ଭଗବାନଙ୍କର ଭକ୍ତ ହେବାକୁ ଯଦି ଚାହୁଁଛନ୍ତି, ସତ୍ୟ ବଚନ କୁହନ୍ତୁ।
ଜୟ।
ଯୋଉ ବେଟାଟା ସତ୍ୟ ସବୁବେଳ ପାଇଁ କହେ, ସେ ହଉଛି ପରମ ଭକ୍ତ ବୋଲି ନିଜେ ଦେବଗୁରୁ ବୃହସ୍ପତି ରାଜା କୃଷ୍ଣ ବଲ୍ଲଭଙ୍କୁ କହୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଯୋଉ ପୁରୁଷଟା ଦାନ କରିବା ପାଇଁ ଭଲ ପାଏ, ଦାନ କରିଲେ ଯାଇ ଧର୍ମ ହବ।
ଜୟ।
ବିନା ଦାନ ନ କରିକିନି ଆପଣ କହିବେ ମୁଁ ଧାର୍ମିକ ହେବି, ଏଇଟା ହେଇନି। ସେ ଯେକୌଣସି ଦାନ ହଉ, ବିଦ୍ୟା ଦାନ ହଉ, ପଦାର୍ଥ ଦାନ ହଉ, ଅନ୍ନ ଦାନ ହଉ, ଯେକୌଣସି ଦାନ, ପ୍ରତ୍ୟେକ ବ୍ୟକ୍ତି ତା ଜୀବନ ଭିତରେ ପ୍ରତ୍ୟେକ ଦିନ ଭଗବାନ କହୁଛନ୍ତି କିଛି ନା କିଛି ଦାନ କରନ୍ତୁ। ଅର୍ଥାତ୍ ଜଣଙ୍କ ପାଇଁ ଉପକାର ବି ସେ ଗୋଟେ ଦାନ। କିଛି ଯେ ପୁଳାଏ ପଇସା ଦେଇଦେଲେ ତାକୁ ଦାନ କୁହାଯିବ, ଆମେ ସେ କଥା ବୁଝିବାନି। ଜଣଙ୍କ ପାଇଁ ଆପଣ ମେଡିକାଲ କେସ୍ ହଉ, ଘରେଇ କେସ୍ ହଉ, ଯଦି ଆପଣ ଯାଇ ଟିକେ ସହଯୋଗ କରିଦେଉଛନ୍ତି ବି, ସିଏ ବି ଜଣଙ୍କ ପାଇଁ ଦାନ ହେଇଯିବ। ତେଣୁ ଭଗବାନ ଏଠି କହୁଛନ୍ତି ଦାନ ଧର୍ମ ଆପଣ ନିଶ୍ଚିତ କରିବା ଦରକାର। ଦାନ ଧର୍ମ ଦାନ କରିବେ, ଯଦି ଆପଣଙ୍କ ପାଖରେ ଯଦି ଅର୍ଥ ବି ନାହିଁ, ତେବେ କାହାଠାରୁ ଆଣିକି ମଧ୍ୟ ଯଦି ଆପଣ ଦାନ କରୁଛନ୍ତି, ତେବେ ଆପଣ ହେଇଯିବେ ଭଗବାନଙ୍କ ଶ୍ରେଷ୍ଠ ଭକ୍ତ। ଇଏ ହେଉଛି ଶ୍ରେଷ୍ଠ ଲକ୍ଷଣ ଭକ୍ତର ଆଉ ମଣିଷର। ନିଜେ କହିଛନ୍ତି ଦେବଗୁରୁ ବୃହସ୍ପତି ସ୍ୱୟଂ ରାଜା କୃଷ୍ଣ ବଲ୍ଲଭଙ୍କୁ ଯେତେବେଳେ ପ୍ରଭୁଙ୍କର ନାମକରଣ କଲେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଜାଣନ୍ତି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ କହିବି କ'ଣ, ସଂସାରରେ ଆପଣ ଧନୀ ଲୋକ ଦେଖୁଛନ୍ତି, ଆପଣ ପଚାରିବେ କାହିଁକି ସେ ଧନୀ ଏତେ ବଡ଼, ଏତେ ପଇସା, କୋଟି କୋଟି ଟଙ୍କା ରୋଜଗାର କରୁଛି।
ଜୟ।
ଗୋଟେ ଲକ୍ଷଣ ଆପଣଙ୍କୁ କହୁଛି, ସେ ଲକ୍ଷଣ ଯଦି ଆପଣଙ୍କ ପାଖରେ ବି ଥିବ, ଆପଣ ବି ହେଇଯିବେ ବହୁତ ଧନବାନ ନିଶ୍ଚିତ। ଆଜି ହେଇନି କାଲି ହବ। ଆଜ୍ଞା ଗୋଟେ ପିଲାକୁ ଆଜ୍ଞା ଏ ଅଧମ ଦାସ କିଛି ବର୍ଷ ପୂର୍ବରୁ ଆଜ୍ଞା ଘର ନଥିଲା, ବାଡ଼ି ନଥିଲା, ଦ୍ୱାର ନଥିଲା, କିଛି ନଥିଲା, ସମସ୍ତେ ହଇରାଣ କରୁଥିଲେ। କିନ୍ତୁ ଏ ଅଧମ ଦାସ ତା ହାତ ଦେଖିକରି, ତା ଭିତରେ ଥିବା ଲକ୍ଷଣକୁ ଦେଖିକରି ଶପଥ କରୁଛି ଆଜ୍ଞା, ବ୍ୟାସ ଆସନ ଲାଗିଛି, ତ୍ରିବାର ସତ୍ୟ କରି କହୁଛି, ମୁଁ ତାକୁ ଗୋଟେ ପଦ କଥା କହିଥିଲି, ହେ ତୁ ଏମିତି ବଡ଼ ଲୋକ ହବୁ, ଏମିତି ବଡ଼ ଲୋକ ହବୁ, ସେଦିନ ତୁ ମତେ ମନେ ପକେଇବୁ ରେ, ତୋ ଲକ୍ଷଣ ମୁଁ ଯାହା ଦେଖୁଛି। ଆଜି ଆଜ୍ଞା ଆଜି ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ଯୋଉ ଘର ନଥିଲା ଆଜ୍ଞା, ବିରାଟ ଘର। ମୁଁ ଆଜ୍ଞା ପଶିଗଲା ବେଳକୁ ସେଇପଟେ ଯାଉଥିଲି ସତ୍ସଙ୍ଗ କରିବା ପାଇଁ, ପଶିଗଲା ବେଳକୁ ଅମୁକ ବାବୁ ଲେଖା ହେଇଛି ଏ ଘର। ଆସିକି ଗୋଡ଼ ତଳେ ପଡ଼ିଲା, ନମ ହେଇକି ଗୋଡ଼ ତଳେ ପଡ଼ିଲା। କହିଲା, ମହାରାଜ, ଯାହା କହିଥିଲେ ସତ୍ୟ। କ'ଣ ସେ ଲକ୍ଷଣ ଆଜ୍ଞା ମନେ ରଖନ୍ତୁ। କ'ଣ? ଯେଉଁ ପୁରୁଷର ଦକ୍ଷିଣ ହସ୍ତର ରେଖା କନିଷ୍ଠା ଠାରୁ ତର୍ଜନୀ ପର୍ଯ୍ୟନ୍ତ, ଅଙ୍ଗୁଷ୍ଠର ଆଦ୍ୟ ମଧ୍ୟ ଆଉ ପ୍ରାନ୍ତ ପର୍ଯ୍ୟନ୍ତ ରେଖା ଗୁଡ଼ାକ ଛିଡ଼ି ନଥିବ, ସଂସାରରେ ସେ ମହାଧନୀ ହବ। ମହାଧନୀ, ମହାଧନୀ, ତାକୁ କେହି ଅଟକେଇ ପାରିବେ ନାହିଁ। ଦକ୍ଷିଣ ହସ୍ତର ରେଖା ଏଇ ଇଏ କନିଷ୍ଠା ଠାରୁ ତର୍ଜନୀ ପର୍ଯ୍ୟନ୍ତ ଇଏ ରେଖା ଗୁଡ଼ାକ ଛିଡ଼ଛିଡ଼ା ହେଇନଥିବ, ସବୁ ପୁରା ସ୍ପଷ୍ଟ ଦେଖାଯାଉଥିବ, ସ୍ପଷ୍ଟ ଦେଖାଯାଉଥିବ, ଛିଡ଼ି ନଥିବ। ଗୋଟେ ଗୋଟେ ପିଲାଙ୍କର ରେଖା ଏଠି ଅଧା ଅଛି, ଅଧା ଛିଡ଼ି ଯାଇଛି, ଦେଖା ହଉନଥିବ। ପୁରା ରେଖାରେ କିଛି ସ୍ପଷ୍ଟ, ପୁରା ରେଖା ସ୍ପଷ୍ଟ ଦେଖାଯାଉଥିବ, ସେ ପିଲା ନିଶ୍ଚିତ ଧନୀ ହବ। ସତ୍ୟ ସତ୍ୟ କରି ନୃସିଂହ ପୁରାଣରେ ପୁରାଣକାର ବର୍ଣ୍ଣନା କରିଛନ୍ତି। ଜାଣିଛନ୍ତି? ଆଉ ରାଜ ମୁକୁଟ ପିନ୍ଧୁଛନ୍ତି, ରାଜ ସିଂହାସନରେ ବସୁଛନ୍ତି, ଆପଣ କହୁଛନ୍ତି ମୁଁ କାହିଁ ହେଇପାରୁନି? ଆଉ ରାଜ ମୁକୁଟ କୋଉମାନେ ପିନ୍ଧିବେ? ସାର୍ ବି ଲକ୍ଷଣ ବତେଇଲେ କଣ ହେଇଥିବା ଦରକାର। ଦେଖନ୍ତୁ, ଆପଣ ଯଦି ଏମିତି ସ୍ୱଭାବ ବି କରିବେ, ଆଜି ହେଇନାହାନ୍ତି, ଆସନ୍ତାକୁ ହେବେ ମଧ୍ୟ ଆପଣ। କଣ ଦରକାର ଲକ୍ଷଣ ମନେ ରଖନ୍ତୁ। ସବୁବେଳ ପାଇଁ ଦୟାଳୁ ମନୋଭାବ ଆଣନ୍ତୁ। ସବୁବେଳ ପାଇଁ ଯାହା ପାଖରେ ଦୟା ମନୋଭାବ ଥାଏ, ସୁବୁଦ୍ଧି। ଅମୁକ ଲୋକ କହିଦେଲା ମୁଁ ବିଚାର କରିଦେବି, ନା ହବନି। ପ୍ରତ୍ୟେକ ମଣିଷ ଭିତରେ ସୁବୁଦ୍ଧି ରହିଲେ ନିଶ୍ଚିତ ଦିନେ ନା ଦିନେ ସେ ଉଚ୍ଚ ସିଂହାସନରେ ବସିବ। ଆଉ ମନେ ରଖିବେ, ସବୁବେଳ ପାଇଁ ସୁପଣ୍ଡିତ ହେବେ, ଭଲ ଟିକେ ପାଠ ପଢିବେ। ସବୁବେଳେ ପାଇଁ କିଏ କହୁନି ପଢିବା ପାଇଁ। ଯେତେବେଳେ ପାଠ ପଢୁଛନ୍ତି ଭଲ କି ମନେ କରି ପାଠ ରଖନ୍ତୁ। ମନେ ରଖନ୍ତୁ, ପାଠ ପଢିବା ସହିତ ଆମେ ବହିଗତ ପାଠ ସହିତ ଶରୀରଗତ ପାଠ ମଧ୍ୟ ଆମକୁ ଜାଣିବା ଦରକାର। ଆଉ ସବୁବେଳେ ପାଇଁ ଏଠି ବି କୁହାଗଲା, ସତ୍ୟବାଦୀ ହୁଅନ୍ତୁ। କେତେବେଳେ ହେଲେ ମିଛ କହିବାକୁ ଚେଷ୍ଟା ଦରକାର ପଡୁଛି ଯୋଉଠି ଅକେଜନାଲି ମିଛ କୁହନ୍ତୁ, କିନ୍ତୁ ଆପଣ ପ୍ରତି ଥରରେ ମିଛ କହୁଛନ୍ତି, ସେ ଆପଣ ମଣିଷ ନୁହନ୍ତି। ସତ୍ୟବାଦୀ ହୁଅନ୍ତୁ। ଆଉ କ'ଣ? ସବୁବେଳ ପାଇଁ ନରମ କଥା କୁହନ୍ତୁ, କୋମଳ ବାକ୍ୟ କୁହନ୍ତୁ, କାହାକୁ ବଧେଇଲା ଭଳିଆ କଥା କୁହନ୍ତୁନି। ଆହୁରି ସବୁଠୁ ବଡ଼ ଲକ୍ଷଣ ହେଲା ଗୁରୁ ସେବା କରନ୍ତୁ। ଗୁରୁ ସେବା, ଗୁରୁଙ୍କୁ ଦେଖିଲେ ସଲାମ ଆଲିକମ ନ କହିକିନି, ଗୁରୁଙ୍କୁ ଦେଖିଲେ ସାର ଲୁଚିଯିବା ନ କହିକିନି, ଗୁରୁଙ୍କୁ ଯୋଉଠି ଦେଖୁଛନ୍ତି, ଆପଣ ଯେଡ଼େ ବଡ଼ ଲୋକ ହେଇଥାନ୍ତୁ, ଆପଣଙ୍କ ପାଖରେ ହାତ ଯୋଡ଼ିଏ ଦାସ କହୁଛି, ଯଦି ଜୀବନରେ ଉଚ୍ଚ ସିଂହାସନରେ ବସିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଗୁରୁ ନିନ୍ଦା ଛାଡ଼ନ୍ତୁ। ଗୁରୁଙ୍କୁ ଯୋଉଠି ଦେଖୁଛନ୍ତି ଏମିତି ହାତରେ ନମସ୍କାର ନ କରିକିନି ତାଙ୍କ ପାଦ ଧରିକି ପ୍ରଣାମ କରନ୍ତୁ। ଦେଖିବେ ଅନେକ ପାପ ନଷ୍ଟ ହେଇଯିବ। ଜାଣିଛନ୍ତି, ଗୁରୁ ଯଦି ନିନ୍ଦା କରନ୍ତି ଆପଣଙ୍କ ପାଖରେ ପଇସା ବି ରହିବନି ଆଜ୍ଞା। ଏ କଥା ମୁଁ କହୁନି ଆଜ୍ଞା, ମୋ ଜୀବନ ଭିତରଟା ଅନୁଭୂତି କହୁଛି ଆଜ୍ଞା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜଣେ ଜୁଡ଼ିସିଆଲ ଅଫିସର ପାଇଁ ବହୁ ଚେଷ୍ଟା କରୁଥିଲେ। ଆପଣମାନେ ଜାଣିଥିବେ, ପ୍ରଫେସନାଲି ଆଡଭୋକେସିରେ ଆମେ ଦେଖିଛୁ ଆଜ୍ଞା, ଜଣେ ଜୁଡ଼ିସିଆଲ ଚାକିରି କରିବା ପାଇଁ ବହୁତ ଆଜ୍ଞା କୋଚିଂ ନେଇଥିଲେ, ଆଉ ସବୁବେଳେ ପାଇଁ କୋଚିଂରେ ପ୍ରଥମ ହଉଥିଲେ। ସମସ୍ତେ ଆଶା କରିଥିଲେ ଏ ପିଲା ନିଶ୍ଚିତ ପାଇବ। କିନ୍ତୁ ଆଜ୍ଞା ଶେଷ ମୁହୂର୍ତ୍ତରେ, ମୁଁ ନାଁ କହୁନି, ଗୁରୁ ନିନ୍ଦା କରିଲେ। ଗୁରୁ ନିନ୍ଦା କଲେ, ସେ ଗୁରୁ ଅଭିଶାପ ଦେଇଥିଲେ, ତୋ ଜୀବନରେ ତୁ ଜୁଡ଼ିସିଆଲ ସିଂହାସନରେ ବସି ପାରିବୁ ନାହିଁ, ଅର୍ଥାତ୍ ସେ ରାଜସିଂହାସନରେ ବସି ପାରିବୁ ନାହିଁ। ଆଜି ପର୍ଯ୍ୟନ୍ତ ସେ ବସି ନାହାନ୍ତି। ଏ ହଉଛି ଗୁରୁ ବାକ୍ୟ ଅଟଳ, ଗୁରୁ ବାକ୍ୟ ଅଟଳ। କେତେବେଳେ ହେଲେ ଗୁରୁ ନିନ୍ଦା କରନ୍ତୁ ନାହିଁ। ଗୁରୁ ଯେତେ ଗାଳି ଦିଅନ୍ତୁ, ଗୁରୁ ନିନ୍ଦା କରନ୍ତୁନି। ଆଉ ମନେ ରଖନ୍ତୁ, ସବୁବେଳ ପାଇଁ ପ୍ରତ୍ୟେକ ଦିନ ଲକ୍ଷ୍ମୀ ନୃସିଂହଙ୍କର ସେବା ଯିଏ କରେ, ଅର୍ଥାତ୍ ଗୋବିନ୍ଦ ସେବା ଯିଏ କରେ, ଆଉ ଯାହାର ସବୁଠୁ ଗୋଟେ ବଡ଼ ଲକ୍ଷଣ ବତେଇଲେ, ଯାହାର ନାଭିଟା ଗଭୀର ଗଭୀର, ନାଭିଟା ଆଗକୁ ବାହାରି ନଥିବ, ନାଭିଟା ଗଭୀର ହେଇକି ଥିବ, ସେ ଦେଖିବେ, ତାକୁ ଲକ୍ଷ୍ୟ କରିବେ, ସିଏ ନିଶ୍ଚିତ ଭାବରେ ରାଜ ମୁକୁଟ ପିନ୍ଧିବାଟା ଥୟ, ରାଜ ସିଂହାସନରେ ବସିବାଟା ଥୟ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆହୁରି କଣ ବତେଇଛନ୍ତି ଜାଣିଛନ୍ତି? ସମଦର୍ଶୀ ହେବା ଦରକାର। ସମାନତା ଆଚରଣ କରେ ଯିଏ, ସିଏ ହଉଛି ପ୍ରକୃତରେ ଭକ୍ତ। ଭକ୍ତ କଣ ମାଗଣାରେ ହେଇଯିବେ ଆଜ୍ଞା? ଆହୁରି କଣ ସମଦର୍ଶୀ ହେବେ, ଦୟା ରହିବ, ଧର୍ମ ରହିବ। ଆଉ ଗୋଟିଏ ନଖକୁ କଥା ନେଇକିନି ଗୋଟେ ବଡ଼ ଲକ୍ଷଣ କୁହାଯାଇଛି। ଯାହାର ନଖ କଣ ଦର୍ଶକ ବନ୍ଧୁ, ନଖକୁ ନେଇକିନି ଗୋଟେ ବଡ଼ ଲକ୍ଷଣ ଅଛି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ପୁରାଣ ପ୍ରମାଣ ଦେଇଛନ୍ତି, ମହାପ୍ରଭୁ ନୃସିଂହଙ୍କ ପାଖରେ ଶପଥ କରି କହିଛନ୍ତି ଗୋଟେ ପଦ। ଶାସ୍ତ୍ର ମଧ୍ୟ କହିଛି, ନଖ ଦର୍ପଣ ଶାସ୍ତ୍ର ମଧ୍ୟ ତା ଦେହରେ ଗୋଟେ ଅଛି, ତା ଦେହରେ ବର୍ଣ୍ଣନା ବି ହେଇଛି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯାହାର ଅଙ୍ଗୁଳି ନଖ ସରୁ ଦେଖାଯିବ, ଅଙ୍ଗୁଳି ନଖ ଗୁଡାକ ପୁରା ସରୁ ଦେଖାଯିବ, ତୀକ୍ଷ୍ଣ ଦେଖାଯିବ। ଆଉ ଯାହାର ନାକ କାନ ଦୀର୍ଘ ଲମ୍ବାଳିଆ, ଆଉ କରପତ୍ର ପାମ୍ସ ଯାହାକୁ କୁହାଯାଏ, କରପତ୍ର, ସେ ପୁରା ରକ୍ତବର୍ଣ୍ଣ ସବୁବେଳେ ପାଇଁ ଦେଖାଯାଉଥିବ, ରକ୍ତବର୍ଣ୍ଣ ଦେଖାଯାଉଥିବ, ଆଉ ପୁରା ତେଜିଆନ ଦେଖାଯାଉଥିବ। ଗୋରା ଲୋକ ହେଇଥିଲେ ପୁରା ଦେଖା ହେଇଯିବ, କଳା ଲୋକ ହେଇଥିଲେ ପୁରା ତେଜିଆନ, ସେ ଜାଗାଟା ପୁରା କଳା ବର୍ଣ୍ଣ ଦେଖାଯାଉଥିବ, ପୁରା ଗାଢ଼ କଳା ଦେଖାଯାଉଥିବ। ଆଉ ସବୁବେଳେ ପାଇଁ ପୁରୁଷମାନଙ୍କ ଚକ୍ଷୁ ଯାହାର ଟିକେ ଲାଲ ଦେଖାଯାଉଥିବ, ଯାହାର ଚକ୍ଷୁ ଟିକେ ଲାଲ ଦେଖାଯାଉଥିବ, ଆଉ ଯାହାର ପାଦ ଦିଟା ଲମ୍ବା ନ ହେଇକି ଛୋଟ ଛୋଟ ହେଇଥିବ, ଛୋଟାଳିଆ ଛୋଟ ପାଦ ହେଇଥିବ, ସେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶାସ୍ତ୍ର ଏଠି ବର୍ଣ୍ଣନା କରିଛନ୍ତି, ଲକ୍ଷଣ ବତେଇଛନ୍ତି। ଯାନବାହନ ଏମିତି ଚଢିବ, ଏମିତି ଚଢିବ, ଆପଣ ବର୍ଣ୍ଣନା ମଧ୍ୟ ଏଠି ହେଇପାରିନି। ବହୁତ ତାର ଯାନବାହନ ହବ, ବହୁତ ଯାନବାହନ ହବ, ବହୁତ ଧନବାନ ହବ, ବହୁତ ସମ୍ପତ୍ତି ରକ୍ଷା କରିବ। ହଁ, ଇଏ ଶାସ୍ତ୍ର ଲକ୍ଷଣ ବତେଇଛନ୍ତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବୃଦ୍ଧ ଅଙ୍ଗୁଳିରେ ଯାହାର କଳା ଯାଇଥିବ, ବୃଦ୍ଧ ଅଙ୍ଗୁଳିରେ, ଆପଣଙ୍କ ହାତର ବୃଦ୍ଧ ଅଙ୍ଗୁଳି ହଉ ବା ପାଦର ବୃଦ୍ଧ ଅଙ୍ଗୁଳିରେ, ଅର୍ଥାତ୍ ଦକ୍ଷିଣ ପାଦର ବୃଦ୍ଧ ଅଙ୍ଗୁଳିରେ, ଦକ୍ଷିଣ ବୋଲେ ଡାହାଣ ପାଦ, ଅର୍ଥାତ୍ ଡାହାଣ ହାତ ବୃଦ୍ଧ ଅଙ୍ଗୁଳି ଯାହାର କଳା ଯାଇଥିବ, ଦେଖନ୍ତୁ ଆଜ୍ଞା କଣ ସେ ହବ? ମହାବିଦ୍ୟାବନ୍ତ ହବ, ମହାବିଦ୍ୟାବନ୍ତ ହବ। ଯାହାର କପାଳରେ କଳା ରେଖା ଗୁଡାକ ଫୁଟିକି ଦେଖାଯାଉଥିବ। ଦେଖିଦେ ଜଣେ ଜଣଙ୍କର ପୁରା କଳା, ଏତିକ ପର୍ସନ ପୁରା କଳା, ପୁରା ଫୁଟିକି ଦେଖାଯାଉଥିବ। ଆଜ୍ଞା ଶାସ୍ତ୍ର କହିଲେ ବହୁତ ସେ ମିଛୁଆ, ଏମିତି ମିଛ କହେ ତାକୁ ଆଜ୍ଞା ଶାସ୍ତ୍ର ମନା କରିଦେ ଜୀବନ ଭରି ସେ ମିଛ କହିବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯାହାର ହାତରେ ମାଛ ଚିହ୍ନ ଥିବ, ମାଛ ଚିହ୍ନ, କରପତ୍ର, ଯାହାର ହାତରେ ମାଛ ଚିହ୍ନ ଥିବ, ତାର ମନେ ରଖନ୍ତୁ ଦର୍ଶକ ବନ୍ଧୁ, ତା ଧନକୁ କେହି ଚାହିଁଲେ ବି ଅନ୍ତ କରିପାରିବେ ନାହିଁ। ଇଏ ପୁରାଣ ବତେଇଛନ୍ତି। ଯାହାର ହସ୍ତରେ ତ୍ରିଶୂଳ ଚିହ୍ନ ଥିବ, ତ୍ରିଶୂଳ ଚିହ୍ନ ଥିବ, ଦର୍ଶକ ବନ୍ଧୁ, ଜୀବନ ଭରିକିନି ଅଭାବ ତାକୁ ଲାଗିକି ରହିବ, ବହୁ ସେ ଅଭାବୀ, ବହୁ ଅଭାବୀ ହବ। ତ୍ରିଶୂଳ ଚିହ୍ନ ଯାହା ହାତରେ ଥିବ, ଯେତେ ଧନ ଅର୍ଜନ କରୁଥିବ ତା ପାଇଁ ରହିବନି। ଆଉ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କପାଳରେ ଯାହାର ପାଞ୍ଚ ଏମିତି ପାଞ୍ଚ ରେଖା ଯାକ ସ୍ପଷ୍ଟ ଦେଖାଯାଉଥିବ, ସେ ବହୁତ ଦିନ ଆଜ୍ଞା ବଞ୍ଚେ। ବୋଲ ସଚିଦାନନ୍ଦ ଭଗବାନ କି ଏଇ ସବୁ ଲକ୍ଷଣ ବତେଇଛନ୍ତି ଦେବଗୁରୁ ବୃହସ୍ପତି ସ୍ୱୟଂ କୃଷ୍ଣ ବଲ୍ଲଭ ରାଜାଙ୍କୁ।
ଜୟ।
ସ୍ତ୍ରୀ କଥା ପରେ ଆସିଛି, ଇଏ ଗଲା ପୁରୁଷ କଥା। ସ୍ତ୍ରୀର ଲକ୍ଷଣ ମଧ୍ୟ କେତେଟା ବତେଇଛନ୍ତି। ଆମର ଯଦି କହିବାକୁ ବି ଇଚ୍ଛା ଅଛି, ସେପଟେ ସମୟ ନିର୍ଦ୍ଦେଶ ଦେଲେଣି। ଆଜି ବାଣୀକୁ ଏଇଠି ରଖୁଛୁ।
ମନେ ରଖିବା, ସ୍ତ୍ରୀମାନଙ୍କର କ'ଣ କ'ଣ ଲକ୍ଷଣ ରହିଲେ ଆପଣ ଦେଖିବେ ଆପଣଙ୍କର କୌଣସି ଅଭାବ ରହିବନି। ସ୍ତ୍ରୀମାନଙ୍କର କ'ଣ କ'ଣ ଲକ୍ଷଣ ରହିବା ଦରକାର, ଏକଥା ଆଲୋଚନା କରିବା। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଦଉଛୁ ବିଶ୍ରାମ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରର ଐଶାନ୍ୟ କୋଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଉତ୍ତର ପୂର୍ବ ଦିଗ। ସେଇଠି ଆପଣ ଗୋଟେ ଜଳପୂର୍ଣ୍ଣ ପାତ୍ର ରଖନ୍ତୁ। ଥାଳରେ ଜଳପୂର୍ଣ୍ଣ କରିକି ରଖିଦିଅନ୍ତୁ। ପିତ୍ତଳ ଢାଳ ହେଇଥିବା ଦରକାର। ରଖିଲେ କ'ଣ ହୁଏ ନା ସୁଖ ସମୃଦ୍ଧି ପ୍ରାପ୍ତ ହୁଏ, ଘରେ ଅଶୁଭ ଶକ୍ତି ପଶିପାରେ ନାହିଁ। କିନ୍ତୁ ଆପଣଙ୍କୁ ଏଠି ଗୋଟେ ଉପାୟ କରିବାକୁ ପଡ଼ିବ। ସେଇ ପୂର୍ଣ୍ଣ ପାତ୍ରରେ ଗୋଟେ କାଗଜ ନେଇ ଆସନ୍ତୁ। କାଗଜରେ ଓମ୍ ଲକ୍ଷ୍ମୀ ନୃସିଂହାୟ ନମ 108 ଥର ଲେଖିଦିଅନ୍ତୁ ଏବଂ ସେ କାଗଜକୁ ପାଣିରେ ପକେଇ ଦିଅନ୍ତୁ। ତାକୁ ଆପଣ କ'ଣ କରିବନ୍ତୁ, ପାଣି ସେଠି ପାଣିରେ ପକେଇ ତାକୁ ରଖନ୍ତୁ ଉତ୍ତର ପୂର୍ବ କୋଣରେ। ଏବଂ ତାର ପରଦିନ ଆପଣ ଛାତ ଉପରେ ଆପଣଙ୍କ ଥିବ, ଯଦି ଯାହାର ଛାତ ନାହିଁ ଅଗଣା ମଧ୍ୟ ଥିବ, ଅଗଣାର ଉତ୍ତର ପୂର୍ବ କୋଣରେ ତାକୁ ଢାଳି ଦିଅନ୍ତୁ। ଏମିତି ଆପଣ ସବୁଦିନ କରନ୍ତୁ, ଆପଣଙ୍କ ଘରେ ଧନଧାନ୍ୟ ବର୍ଷା ହେବ, ଆପଣଙ୍କର ଘରେ ଅଶାନ୍ତି ରହିବ ନାହିଁ, ଆପଣଙ୍କ ଘରେ ନେଗେଟିଭ ଏନର୍ଜି ପଶିବ ନାହିଁ। ଆପଣଙ୍କ ଘରେ ଯେତେ ବି ବାସ୍ତୁଦୋଷ ଥାଉ, ଭଗବାନ ଲକ୍ଷ୍ମୀ ନୃସିଂହ ଦେବ ଆପଣଙ୍କୁ କୃପା କରିବେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଗୋଟେ କଥା ମନେ ରଖନ୍ତୁ, ଘରର ଉତ୍ତର ପଟକୁ ଗୋଟେ ମାଛ ଚିତ୍ର କରନ୍ତୁ, ମାଛ ଚିତ୍ର କରନ୍ତୁ।
ଜୟ।
ଯଦି ଘର ବି ଗୋଟେ ଘରର ଚିତ୍ର କରନ୍ତୁ। ଏମିତିଆ ଚିତ୍ର କଲେ ଘର ପାଇଁ ବହୁତ ଶୁଭ, ଆନନ୍ଦପୂର୍ଣ୍ଣ ହେବ ସେ ଘର। ତେବେ ଆପଣଙ୍କ ସମସ୍ୟାର ତ ସମାଧାନ ଜାଣିଲେ, ତେବେ ଆସନ୍ତୁ, ହାତ ଟିକେ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ ଆଉ ଆନନ୍ଦ ନିଅନ୍ତୁ ଭଗବାନଙ୍କ ଅମୃତ ନାମ ନେଇ। କଣ? ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।